ଆଗାମୀ ସାଧାରଣ ନିର୍ବାଚନରେ ଉତ୍ତରପ୍ରଦେଶ ଏବଂ ବିହାରରେ ବିଜେପି ଧୂଳି ଚାଟିବ। ଏପରିକି ବିଜେପି ଖାତା ଖୋଲିବା ଅସମ୍ଭବ ହେବ ବୋଲି ରାଷ୍ଟ୍ରୀୟ ଜନତା ଦଳ ନେତା ତଥା ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ କହିଛନ୍ତି। ତେଜସ୍ୱୀ ଆହୁରି କହିଛନ୍ତି ଯେ ଦେଶରେ ସ୍ଥିତି ଏପରି ହୋଇଛି ଯେ ବାବା ସାହେବ ଆମ୍ବେଦକରଙ୍କ ରଚିତ ସମ୍ବିଧାନ ବଦଳରେ ନାଗପୁର ପ୍ରସ୍ତୁତ ଆଇନ ପ୍ରଚଳନ କରିବାକୁ ଯୋଜନା ହେଉଛି। ହେଲେ ଏହାକୁ ରୋକିବା ଲାଗି ମାୟାବତୀ ଏବଂ ଅଖିଳେଶ ନେଇଥିବା ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ଗତକାଲି ଲକ୍ଷ୍ନୌରେ ମାୟାବତୀଙ୍କୁ ଭେଟିବା ଅବସରରେ ସେ ଏହା କହିଛନ୍ତି। ଗତ ରାତିରେ ତେଜସ୍ୱୀ ଲକ୍ଷ୍ନୌରେ ବହୁଜନ ସମାଜବାଦୀ ପାର୍ଟି ମୁଖ୍ୟ ମାୟାବତୀଙ୍କ ବାସଭବନରେ ପହଞ୍ଚି ତାଙ୍କୁ ଭେଟିଥିଲେ। ରାଜ୍ୟରେ ଏସ୍ପି ଏବଂ ବିଏସ୍ପି ମେଣ୍ଟ ହୋଇଥିବାରୁ ମାୟାବତୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହା ସହିତ ଦୁଇ ନେତା ବର୍ତ୍ତମାନର ରାଜନୈତିକ ସ୍ଥିତି ନେଇକରି ଆଲୋଚନା କରିଥିଲେ। ଏ ଅବସରରେ ତେଜସ୍ୱୀ କହିଛନ୍ତି ଯେ ଉତ୍ତରପ୍ରଦେଶରେ ସପା ଓ ବସପା ମଧ୍ୟରେ ମେଣ୍ଟ ହେଉ ବୋଲି ବାପା ଲାଲୁ ପ୍ରସାଦ ଯାଦବ ମଧ୍ୟ ଇଚ୍ଛା କରିଥିଲେ।
तो देश में जिस प्रकार का महागठबंधन जो यूपी में बना है, और तो आप समझ जाइए कि यूपी और बिहार से बीजेपी का सफाया एकदम पूरी रूप से हो गया। हमको नहीं लगता कि यूपी में एक भी सीट बीजेपी या उनके घटक दल जो हैं जीतने का काम करेंगे। पूरी सीटें जो हैं, ये जो सपा बसपा गठबंधन जो ही है वो ही जीतेगी और देश को रास्ता दिखा।